ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲା ଘର, ମା ପୁଅ ଗୁରୁତର, ଝିଅ ଆହତ। ସକାଳୁ ସକାଳୁ ରୋଷେଇ ଘରେ ଚା କରିବାକୁ ଗ୍ୟାସ୍ ଚୁଲାରେ ନିଆଁ ଧରେଇବା ସମୟରେ ପୂର୍ବରୁ ସିଲିଣ୍ଡର ଖୋଲା ଥିବାରୁ ହଠାତ୍ ନିଆଁ ଲାଗିଯାଇ ଜଳିପୋଡ଼ି ଯାଇଛି ସମ୍ପୂର୍ଣ୍ଣ ଘର। ଏହି ସମୟରେ ଚା ପ୍ରସ୍ତୁତ କରିବାକୁ ଯାଇଥିବା ମା ଦେହରେ ନିଆଁ ଲାଗିଯିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ମଧ୍ୟ ପୋଡ଼ିଯାଇ ଗୁରୁତର ଆହତ ହୋଇଥିବା ବେଳେ ଝିଅ ସାମାନ୍ୟ ଆହତ ହୋଇଛି। ଶତ୍ରୁଘ୍ନ ଖଟୁଆଙ୍କ ଘରେ ଆଜି ସକାଳୁ ଏଭଳି ଘଟଣା ଘଟିଛି। ସମସ୍ତ ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ମା ମାଳତୀ ଓ ପୁଅ ସୁଶାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଝିଅ ସରିତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ସେପଟେ ଘର ପୋଡ଼ି ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଜଳି ପଡ଼ିଯିବାରୁ କୌଣସି ସମ୍ପତ୍ତି ଉଦ୍ଧାର ହୋଇପାରିନାହିଁ।
ନବକିଶୋର ବେହେରା, ଘର ହାତୀବନ୍ଧା। ନିଆଁ ଲାଇଟର ମାରୁ ମାରୁକା ନିଆଁ ନାଗିକି ଗ୍ୟାସ୍ରେ ସେ ଘର ପୋଡ଼ିଯାଇଛି ଆଉ ମା ପୁଅ ଦୁଇ ଜଣ ପୋଡ଼ିକି ଆହତ ହେଇଛନ୍ତି ଜୋରରେ ଆଉ ସିରିୟସ୍। ତାପରେ ଆମେ ଗାଁ ଲୋକ ଆସିକି ଧରିକି ଆସିନୁ, ମେଡ଼ିକାଲ ଧରିକି ଆସିଛୁ। ଆଉ ଗାଁରେ ତ ଘର ପଡ଼ିଛି, ଫାୟାର ଷ୍ଟେସନ ଯାଇକି ଫାୟାର ବାଲା ଯାଇକି ନିଆଁ ନିଭାଉଛନ୍ତି ଆଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।